ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ମଧ୍ୟ ଫଳପ୍ରଦାୟକ। ବ୍ୟବସାୟୀମାନେ ମଧ୍ୟ ଫଳ ପ୍ରାପ୍ତ କରିବେ ଏବଂ କର୍ମଜୀବୀମାନେ କର୍ମକ୍ଷେତ୍ରରେ ମଧ୍ୟମ ଧରଣର ଫଳ ମଧ୍ୟ ଲାଭ କରିବେ। କୌଣସି କାର୍ଯ୍ୟ ସେମାନଙ୍କର ଯଦି ଆଜି ଦିବସରେ ପୂର୍ଣ୍ଣାଙ୍ଗ କରିବାର ଥାଏ, ତେବେ ତାହା ଆଜି ପୂର୍ଣ୍ଣ ରୂପେ ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ। ମହିଳାମାନଙ୍କର ଶାରୀରିକ ଅସୁସ୍ଥତା ଭୋଗ କରିବେ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳମନା ହେବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ଶୁଭକାରକ ନୁହେଁ। ବିଭିନ୍ନ ଦିଗରୁ ଅଶାନ୍ତି ସୃଷ୍ଟି ହେବ। ପାରିବାରିକ କ୍ଲେଶ, ବ୍ୟବସାୟରେ ମାନ୍ଦା ଏବଂ କର୍ମକ୍ଷେତ୍ରରେ ଶତ୍ରୁ ସୃଷ୍ଟି ହେବେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ନୂତନ କର୍ମ ଆରମ୍ଭ କରନ୍ତୁ ନାହିଁ। ଆଜି ଯଦି ଆପଣ କୌଣସି ନୂତନ କର୍ମ ଆରମ୍ଭ କରୁଛନ୍ତି, ତେବେ ସେ କର୍ମ ଆପଣଙ୍କୁ ନିଶ୍ଚିତ ଭାବରେ ଅପୂର୍ଣ୍ଣାଙ୍ଗ ଭାବରେ ଭୋଗ କରିବାକୁ ପଡ଼ିବ। ତେଣୁ ଆଜିର ଦିବସରେ କୌଣସି ଶୁଭ କର୍ମ ଆରମ୍ଭ କରନ୍ତୁ ନାହିଁ। ମହିଳାମାନେ ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ବୃଷ ରାଶିର ମହିଳାମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବ ନାହିଁ। ବିଭିନ୍ନ ଦିଗରୁ ଶତ୍ରୁ ସୃଷ୍ଟି ହେବେ, ମାଲିମକଦ୍ଦମାର ସମ୍ମୁଖୀନ ହେବେ। ପରିବାର ମଧ୍ୟରେ ଅଶାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଦୁଃଖ ସମୟ ଭୋଗ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମାନ୍ଦା ଫଳ ପ୍ରାପ୍ତ କରିବେ ଏବଂ ଦିବା 2:35 ପରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଯାନବାହନ ଚଳାଚଳରେ ସାବଧାନ ମଧ୍ୟ ରହିବେ। କୌଣସି ପ୍ରକାରର ଦୁର୍ଘଟଣାର ଯୋଗ ଅଛି, କୌଣସି ପ୍ରକାରର ଦୁର୍ଘଟଣା ହେଇପାରେ, ସେଥିପ୍ରତି ସାବଧାନ ରହିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି, ବ୍ୟବସାୟ ସୃଷ୍ଟି କରିବାର ଯୋଗ ଅଛି। ନୂଆ ବ୍ୟବସାୟ ଆଜି ଆପଣ ଆରମ୍ଭ କରିପାରନ୍ତି। ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଅର୍ଥ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଉଧାର ସୂତ୍ରରେ ଯଦି କୌଣସି ବ୍ୟକ୍ତି ବିଶେଷକୁ ଆପଣ କିଛି ଅର୍ଥ ପ୍ରଦାନ କରିଛନ୍ତି, ତାହା ଆଜି ରିଟର୍ଣ୍ଣ ଆସିବାର ଯୋଗ ଅଛି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ନୂତନ ଯାନବାହନ କ୍ରୟ, ଭୂମି କ୍ରୟ ଏବଂ ମାଲିମକଦ୍ଦମାରେ ଜୟଲାଭ କରିବେ। ନୂତନ ବ୍ୟବସାୟ ଆଜି ଆରମ୍ଭ କରିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଦିବା 11:42 ପରେ ନିଶ୍ଚିତ ଭାବରେ କୌଣସି ଦୂରସ୍ଥାନକୁ ଯାତ୍ରାର ଯୋଗ ବା କୌଣସି ଧାର୍ମିକ ଅନୁଷ୍ଠାନରେ ଯୋଗଦାନ ଦେବାର ସୁଯୋଗ ଅଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ସାବଧାନ ମଧ୍ୟ ରୁହନ୍ତୁ। ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ। ଅନ୍ୟାୟ ଅନୀତି ଯଦି ଦେଖୁଛନ୍ତି, ତେବେ ଆଜି ଦିବସରେ ଆପଣ ନୀରବ ରହିଯିବାଟା ହିଁ ଠିକ୍ ରହିବ। କୌଣସି ବ୍ୟକ୍ତି ବିରୁଦ୍ଧରେ ଯିବାକୁ ଚେଷ୍ଟା କରନ୍ତୁ ନାହିଁ। ଅଯଥା ସାହାଯ୍ୟ କରିବାକୁ ଯାଇ ଆଜି ବଦନାମର ଶିକାର ହେବେ। ବ୍ୟବସାୟରେ ମାନ୍ଦା ରହିବ ଏବଂ କର୍ମକ୍ଷେତ୍ରରେ ଅଶାନ୍ତି ଭୋଗ କରିବେ। ମହିଳାମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭକାରକ ନୁହେଁ। ବିଭିନ୍ନ ଦିଗରୁ ଶତ୍ରୁତା ସୃଷ୍ଟି ହେବେ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଦୁଃଖଦ ପରିସ୍ଥିତି ଆପଣଙ୍କ ନିକଟରେ ଉପସ୍ଥିତ ହୋଇପାରେ। ପାରିବାରିକ ଅଶାନ୍ତି ଲାଗି ରହିବ। ମହିଳାମାନେ ଶାରୀରିକ ଏବଂ ମାନସିକ ସ୍ତରରେ ଅଶାନ୍ତିରେ ରହିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଏକାଗ୍ରଚିତ ହୋଇପାରିବେ ନାହିଁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଯାନବାହନ କ୍ରୟ କରିବାର ଯୋଗ ଅଛି, ଭୂମି କ୍ରୟ କରିବାର ଯୋଗ ଅଛି, ନୂତନ ଗୃହ ନିର୍ମାଣ କରିବାର ଯୋଗ ଅଛି। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ, ବ୍ୟବସାୟରେ ଉନ୍ନତି କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ମହିଳାମାନେ ଶାରୀରିକ ଏବଂ ମାନସିକ ଶାନ୍ତି ପ୍ରାପ୍ତ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, ଶତ୍ରୁଙ୍କ ଠାରୁ ଆଜି ଆପଣ ଜୟଲାଭ କରିବେ ଏବଂ ଆପଣଙ୍କର ଯେଉଁ ଶତ୍ରୁ ଆଜି ମିତ୍ରରେ ପରିଣତ ହେବା ପାଇଁ ଆପଣଙ୍କର ଶରଣାଗତ ହେଇପାରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବା 2:42 ପରେ କୌଣସି ନୂତନ କର୍ମରେ ନିଜକୁ ସାମିଲ କରିପାରନ୍ତି। ମହିଳାମାନେ ଦୂରସ୍ଥାନକୁ ଯାତ୍ରା ଏବଂ ଗୃହ ଉପକରଣ ସାମାନ ଖରିଦ କରିବାର, ବସ୍ତ୍ର ଖରିଦ କରିବାର ବା କ୍ରୟ କରିବାର ଯୋଗ ଅଛି। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ କୌଣସି ବ୍ୟକ୍ତିବିଶେଷ ସହିତ ମନାନ୍ତର ମତାନ୍ତର ହେବାକୁ ଚେଷ୍ଟା କରନ୍ତୁ ନାହିଁ।
ଶତ୍ରୁ ଅଯଥାରେ କ୍ରିଏଟ୍ କରନ୍ତୁ ନାହିଁ। ଆପଣଙ୍କର ସମୟ ଯେହେତୁ ଭଲ ନାହିଁ, ସେଥିପ୍ରତି ସାବଧାନ ମଧ୍ୟରେ ଚଳିବାକୁ ଚେଷ୍ଟା କରନ୍ତୁ। କୌଣସି ବ୍ୟବସାୟରେ ନୂତନ ପୁଞ୍ଜି ନିବେଶ କରନ୍ତୁ ନାହିଁ। କୌଣସି ମିତ୍ରକୁ ଭରସା କରନ୍ତୁ ନାହିଁ। ବାଦ ବିବାଦ ମଧ୍ୟରେ ଆପଣ ପଡ଼ିପାରନ୍ତି। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଧାତୁ, ଭୂମି, ଆଭୂଷଣ କ୍ରୟ କରିବାର ଯୋଗ ଅଛି। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ମାଲିମକଦ୍ଦମାରେ ଆଜି ଆପଣ ଜୟଲାଭ କରିବେ ଏବଂ ବ୍ୟବସାୟରେ ଆଜି ଆପଣ ଉନ୍ନତି କରିବେ। ବିଭିନ୍ନ ଦିଗରୁ ଆପଣ ବିଭିନ୍ନ ପ୍ରକାରର ସୁଖଦପୂର୍ଣ୍ଣ ଖବର ପ୍ରାପ୍ତ କରିବେ। ମହିଳାମାନେ ଶାରୀରିକ ସୁସ୍ଥତା ଏବଂ ବାଳକ ବାଳିକାମାନେ ଆଜି ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବା ସହ ନୂତନ ବିଦ୍ୟା ପାଇଁ ଆଜି ସେମାନେ ପ୍ରିପେୟାର ହେବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ରୁହନ୍ତୁ। ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ। କୌଣସି ପ୍ରକାରର ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବ, ସେଥିପାଇଁ ସାବଧାନ ମଧ୍ୟରେ ରୁହନ୍ତୁ। ଅଯଥା କୌଣସି ଯୁକ୍ତିତର୍କ ଭିତରକୁ ଆପଣ ଆଜି ପଶନ୍ତୁ ନାହିଁ। ପରିବାର ମଧ୍ୟରେ ଯଦି କୌଣସି ପ୍ରକାର ଅଶାନ୍ତି ସୃଷ୍ଟି ହେଉଛି, ତାହେଲେ ଆପଣ ନୀରବ ରହିଯାଆନ୍ତୁ, କାରଣ ଆପଣଙ୍କ ପାଇଁ ଆଜି ସମୟଟି ଅନୁକୂଳ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।